Merry Christmas to all. ସାଙ୍ଗମାନେ, good morning, welcome to our channel Rocky Juju. ଆଜି ହେଉଛି ଖ୍ରୀଷ୍ଟମାସ, ତ ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ପିହୁର ଖ୍ରୀଷ୍ଟମାସର ଲୁକ୍ ଦେଖା ନା ଟିକେ ଦେଖ। ମେରି ଖ୍ରୀଷ୍ଟମାସ।
Merry Christmas.
ଅନେକ କୁହନ୍ତି ଫ୍ରେଣ୍ଡ ମାନଙ୍କୁ।
Mummy.
ଟିକେ ଦେଖ, ମୋ ଲୁକ୍ ଦେଖେଇଦେ, ତମ ମେକଅପ୍ କେମିତି ନେଇଛ। ଇଏ ପିହୁ ତାର ଦେଖୁଛି। ତ ଆଜି ଆଉ ଗୋଟେ ବର୍ଥଡେ ବି ଅଛି। ଆଜି ଆମ ଡାଲମର ଜନ୍ମଦିନ, ମାନେ ମୋ ଯାଆଙ୍କର ଜନ୍ମଦିନ। ସୋ ସେମାନେ ସବୁ ଯାଇଛନ୍ତି ମନ୍ଦିର। ତ ଆମେମାନେ, ମୁଁ ଯାଇଥିଲି ଡକ୍ଟର ପାଖକୁ, ଡକ୍ଟର ପାଖରୁ ଅବିକା ଆସିଲି। ମୋ ବିପି ବଢ଼ିଛି, ବଢ଼ୁଛି, ସେଥିପାଇଁ ଡକ୍ଟର ପାଖକୁ ଯାଇଥିଲି। ତ ପିହୁ ତାର ଏଠି ବସିଛି। ଯାଉଛି ମୋ ସବୁ କାମ ଫାମ ସବୁ କରିଦେବି, ଆସିକି ଟିକେ ରେଷ୍ଟ ନେବି। ତ ପିହୁ ତାର ଏଠି ବସିଥାଉ। ଆଉ ଏଠି ଆମର ଡାଲି ଏବେ ଆସି ରୋଷେଇ ତ ଷ୍ଟାର୍ଟ କରିସାରିଲେଣି। ତ ଏଠି ମୋର ଡାଲି କେକ୍ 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 କେକ୍। ଏଠି କୋବି କଷା ପାଇଁ ଆଳୁ ବସି ଏଟା ଖସି ଯାଉଛି। କ'ଣ କରେ, ଭୂତ ବାହାରିଲି ନା କ'ଣ? କ'ଣ କରୁଛି?
ତା ମାନେ ତା ମୁଣ୍ଡକୁ ଅନେଇ ଆଇଡିଆ କରିକି ଚଢେଇ।
ୱାଓ, ବଢ଼ିଆ ଚଢ଼େଇଟା କରିଛି, ବଢ଼ିଆ କରିଛି। ଏଇ ପିଲା ଟିକେ ବଢ଼ିଆ ଡ୍ରଇଂ କରିଛି। ସି ଆଖି, ଏମାନଙ୍କୁ ଟିକେ ପାଠ ପଢ଼ା ମା ମାନଙ୍କୁ ସବୁ। ସି କି ଡ୍ରଇଂ!
ଆଉ ଗୋଟେ ଏପାଖକୁ ଗୋଟେ ମାଛ କଲ।
ଦେଖିବା, ମାଛ ଗୋଟେ କଲ, ଲାଇଭ୍ ମାଛ କର, ଲୋକ ଜାଣିବେ କିନ୍ତୁ ମାନେ ମାଛଟା କରିପାରୁଛି ବୋଲି। ହଁ।
ତା ଆଇଡିଆ ଖର୍ଚ୍ଚ କରି।
ଆରେ ବା, ବଢ଼ିଆ ମାଛ। କାତି।
ଗାର ଦିଅ, ଗାର ଦିଅ।
ଟିକେ କାତି, ତା କାତି ଟିକେ କର। ଏଟା କୋଉ ମାଛଟା?
ହଁ।
ତିମି। ଓହୋ।
ମାଛ।
ଓହୋ।
ହଁ।
ଆଉ ଗୋଟେ ପଦ୍ମ ଫୁଲ କଲ, ଦେଖିବା କରିପାରୁଛ ନା ନାହିଁ। ଆରେ ବା, ଏତେ ଟ୍ୟାଲେଣ୍ଟ ଆଉ। ଏଇଟା କ'ଣ?
ନା ତା ଛୁଆ ମାଇଣ୍ଡରେ ଯେତିକି
ବଢିଆ ଅଛି।
କେତେ ବଢ଼ିଆ କରିଛି। ସାଙ୍ଗମାନଙ୍କୁ କହ, ସମସ୍ତେ ଦେଖିବେ, ଲାଇକ୍ କରିବେ।
ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର। ଆମେ ଆଉତେ।
ହଉ।
ବେଙ୍ଗ।
ବେଙ୍ଗ କରିଦେବ, କଲ ଦେଖିବା।
ଆଗ ଛତ୍ର କରିବା।
ଛତ୍ର, ଛତ୍ର। ମାନେ ଆଜି ଆମର ଯେହେତୁ ଖ୍ରୀଷ୍ଟମାସ, ତାପରେ ଆଜି ପିହୁ ମାମାର ଆଜି ବର୍ଥଡେ। ସୋ ଏବେ ପିହୁ ପାଠ ପଢ଼ି ଦେଉଛି। ପାଠ ପଢ଼ି ସାରିଲେ ଆଉ ଇଭିନିଂରେ ପାଠ ପଢ଼ିବନି। ଇଭିନିଂରେ କ'ଣ କେକ୍ କଟା ହେବ ହେଲା, ସେଥିପାଇଁ ସେ ଏବେ ପାଠ ପଢ଼ି ଦେଉଛି। ତ ଆପଣମାନେ ସମସ୍ତେ ଦେଖନ୍ତୁ ଧନ ଆମର କେମିତି 1 2 ସବୁ ଲେଖୁଛି ହେଲା। ଦେଖନ୍ତୁ ମୋ ଧନ କେମିତି ପାଠ ପଢ଼ୁଛି।
1 1 11।
ହଁ, ଗୁଡ୍ ଗାର୍ଲ। 1 2।
12।
ସବୁ ଲେଖି ସାର୍, ସାଙ୍ଗମାନଙ୍କୁ ଦେଖେଇବି ମୋ ଧନ କେମିତି।
ଦେଖନ୍ତୁ।
ହଁ, ମୋ ଧନ କେମିତି ସବୁ 1 2 ଲେଖୁଛି, ସବୁ ଦେଖନ୍ତୁ।
1।
ତାପରେ?
2, 3, 4, 5, 6, 7, 8, 9, 1 0 10, 1 1 11, 1 0 10।
ୱାନ୍ଟା ଜିରୋ ନୁହଁ, ଏଇଟା 1 2 12। ଇଭିନିଂ ସାଙ୍ଗମାନେ, ରେଷ୍ଟ କରିକିନା ତ ଅଲରେଡ଼ି ମୁଁ ଉଠି ସାରିଲିଣି। ଏବେ ବନାଉଛି ଛେନା କ୍ଷୀରି। ତ ଆଜି ମେନୁ ହେଉଛି ପୁରୀ, ଆଳୁ କଷା ଆଉ ଛେନା କ୍ଷୀରି। ତ କ୍ଷୀରି ପ୍ରୋସେସିଂ ଚାଲିଛି, ଆଉ ଟିକେ ଜଷ୍ଟ ଫୁଟିବ, ତାପରେ ତାକୁ ଫ୍ରିଜରରେ ପୁରେଇଦେବି। ହଉ। ଏଠି ଆମର ମଝିଆଣୀ ମା ଆମର କାଟୁଛନ୍ତି, ସରି, ଅଟା ଚକଟୁଛନ୍ତି। ସାଙ୍ଗମାନେ, ଆମର ଏଠି ଆଳୁଦମ ପାଇଁ ପ୍ରିପାରେସନ୍ ଚାଲିଲାଣି। ଆଉ ଡାଲମାର ଆଜି ବର୍ଥଡେ, ତ ଡାଲମା ତାର ଆଳୁ ଛଡ଼ଉଛନ୍ତି। ମୁଁ ଏଠି ମସଲା ମାନେ କଷିବା ପାଇଁ ଲାଗିଲେଣି। ସାଙ୍ଗମାନେ, ଟାଇମ୍ ତ ଏବେ ଇଭିନିଂ ଟାଇମ୍, ତ ମା ନାହାନ୍ତି ଘରେ। ମା ଯାଇଛନ୍ତି ମାଉସୀଙ୍କର ଆଜି ଅପରେସନ୍ ହେଉଛି, ତ ମା ଆଜି ଗଲେ ସନ୍ଧ୍ୟାବେଳେ ତାଙ୍କ ପାଖରେ ରାତିରେ ରହିବେ। ତ ବାବା ଆସିଲେ ହିଁ କେକ୍ ଫେକ୍ କଟାକଟି ହେବ। ମୁଁ ଏବେ ତରକାରୀ କରିସାରିଲିଣି, ଭାବୁଛି ଏବେ ରିଲ୍ସ ବନେଇବି। ତାପରେ ଆଉ ଗୋଟେ ଦୁଃଖଦ ଖବର, ମୋର ବିପି ପୁରା ହାଇ। ତାପରେ ବି ସବୁ ଚାଲିଛି। ଯାଇଥିଲି ଡକ୍ଟର ପାଖକୁ, ସେ ଭିଡ଼ିଓ ମୁଁ ବନେଇନି। ତ ପିହୁ ସେପଟେ ବସିଛି, ସେମାନେ ଜେଜେବାଟ ସବୁ ଜେଜେ ବସିଛନ୍ତି। ବାସ୍, ମୁଁ ଖାଲି ତରକାରୀ କରୁଛି। ଛେନା କ୍ଷୀରି ରେଡ଼ି ହେଇସାରିଲାଣି, ଫ୍ରିଜରେ ରଖିଦେଇଛି। ଆଉ ଟିକେ ପରେ କେକ୍ ଫେକ୍ କଟା ହେବ ବାବା ଆସିଲେ। ତ ଚାଲିଲି ରିଲ୍ସ ବନେଇବି। ଯେଉଁମାନେ ମୋ ୟୁଟ୍ୟୁବରେ ଅଛନ୍ତି, ଜାଣିନାହାନ୍ତି ମୋ ଇନଷ୍ଟା ଆଇଡ଼ି, ତ ସେଥିରେ ବି ସେଇ ରକି ଜୁଜୁ ଯାଆନ୍ତୁ, ରିଲ୍ସ ଦେଖନ୍ତୁ ଆଉ ଫଲୋ କରନ୍ତୁ। Thank you. ଛେନା କ୍ଷୀରି ଏଠି ମୋର ରେଡ଼ି, ମାନେ ଏଇଟା ତାର ଇଏଟା। ମୁଁ ଏବେ ଛେନା ତା ଦେହରେ ଆଡ଼୍ କରିବି। ଆଉ ଏଠି ମୋର ଆଳୁ ଦମ୍ ରେଡ଼ି, ଖାଲି ପୁରୀ ହେବ ବାସ୍। ଛେନା ଟିକେ ଆ ଦେହରେ ଆଡ଼୍ କରିଦେବା। ଦେଖ, ଆମ ଘରକୁ ସାନ୍ଟା କ୍ଲଜ୍ ଆସିଛନ୍ତି।
ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ଦେଖେଇବ କାଲି।
ଟିକେ ସାଙ୍ଗମାନଙ୍କୁ କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଦେଖ ତମ ଗିଫ୍ଟ।
ଇଏ।
ଆକୁ କେମିତି ମଜା ଦେଖିବ?
ହଁ, ଏମିତି ଏଇ ଗିଫ୍ଟଟା ତୋତେ କିଏ ଦେଇଥିଲେ?
Doctor uncle. ଚାଲନ୍ତୁ, ଆମେ ସାନ୍ଟା କ୍ଲଜ୍ ଭଉଣୀ ପାଖକୁ ଯିବା।
ସାନ୍ଟା କ୍ଲଜ୍ର ଭଉଣୀ କୋଉଠି ଅଛି? କାଶ ହଉଛି ଧନ, ବାହାରକୁ ଯାଆନି, ବାବାଙ୍କ ପାଖକୁ ଯା।
ମୁଁ ତ ପଛରେ ବସିବି କି?
ଏଇ ପଡ଼ିବୁ।
ହବ।
ଧୀରେ ସେ, ଧୀରେ ସେ। ଏବେ ଆମର ଷ୍ଟାର୍ଟ ହେଲା ପୁରୀ। ପୁରୀ ହବ ଏବେ। ଲାଇଟ୍ ପଡ଼ୁଛି ନା ବ୍ୟାକଗ୍ରାଉଣ୍ଡ ପଛପଟେ। ହଉ, ବାହାରେ ଦେଇକିନା ଆସି ସାରିଲୁଣି। ଏବେ ପୁରୀ, ତରକାରୀ, କ୍ଷୀରି ଖିଆ।
ଆଉ ଖାଲି ଘଣ୍ଟାଏ ଖାଇବି।
ଆଜି କ'ଣ ନା, ଆଜି କ'ଣ?
ହ୍ୟାଲୋ।
ଇଲୋ ବୋପଲୋ, ଇରେ ଇରେ, ଏଇଟା କିଏ ରେ?
ରହ।
ଏଇଟା କିଏ?
ସିଏ ବି କାଠ ହେଇଗଲା।
ଇଆଡ଼େ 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 ଇଆଡ଼େ।
ଭାଇ ହେରିକାଙ୍କୁ ଡାକ ସମସ୍ତଙ୍କୁ।
ମାଷ୍ଟର ହେଲା ସିଏ, ସିଏ ହେଲା ମାଷ୍ଟର, ସିଏ ସବୁ ରୋଲ ଦେଖିବେ। ହଁ ହଁ, ଆସ।
ସେତିକି ଥାଉ, ଆସ ଆସ ଆସ। ହଁ, ଆସନ୍ତୁ। ଡାଲମା ପଙ୍କର ଆଜି ବାର୍ଥଡେ ସେଲିବ୍ରେସନ୍ ହେଉଛି। କାହିଁ ତୁ ପାଖରେ ଠିଆ ହଉନୁ, ବାଣ ପଡୁ।
ମୁଁ ବା ଠିଆ ହେଇଛି। ନାଇଁ, ନିଆଁ ଲାଗିବ, ଆଖି ବନ୍ଦ କର।
ଦେଖିବ ଆଜ୍ଞା, ଢୋକିରି ଫୁଟିବ, ଦେଖିବ।
ହଁ, ହେଇଗଲା।
ପୁଣି ଏମିତି।
ତାଳି ଗୋଟେ ହଉ। କେମିତି କେକ୍ କଟା ସରିବ, ସେ ଖାଇବ ଟିକେ। ହଁ, ଏଇଟା ଟିକେ ଖାଲି ଫଟୋ ଉଠେଇବା ପାଇଁ ଖାଇଲା, ତାପରେ ଆରମ୍ଭ କରିବ। ଏଇ ଆରମ୍ଭ କଲା ତ ଆଉ।
କହିଲା, ଆରେ ପେଟ ଖାଲି କରିଲେ କେକ୍ ଖାଇବି।
ଏଇ ତତେ ଡାକୁଛି। ହଁ, ଭୋକ ସିଏ
ବୋଲୋ।
ସିଏ ଖୋଇ।
ଆରେ ଖାଉନ, ଆରେ ଖାଅ, ଭୁଲିଯାଏ।
ତମେ ଦିଟା ଆଗକୁ ଆସ। ଖାଇବ।
ଦେ, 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 କାଟା, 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 କାଟା। କାହାକୁ ଦବୁ? ଯା ଯା, ନେଇକି ଯା।
ଡାଲମା ପଙ୍କର ସିଏ କ'ଣ ହେଇଥିଲା ତାର, ସେ ସ୍ତ୍ରୀ ଲୋକଟା ନା ମନେ ପଡୁନି।
ଏଟା କିଏ?
ନାନାଙ୍କୁ ଦେଇଥିଲ?
ଏଟା କିଏ?
ଆଉ ଝୁମ୍ ଭାଇ, ଭାଇ, ସୋନୁ ହାତରେ ଟିକେ ଦେଇଦିଅ। ସଇଲା, ଖେଳ ଶେଷ।
ହଉ ଆସେ, ଫଟୋ ଉଠେ, ପଳେଇବି।
ଆରେ ହଁ, ଜୀବନ ବିଗିଳିଆ ଫଟୋ। ଏଠି ଗ୍ରୁପ ଫଟୋ ଉଠିବ। ଲାଷ୍ଟରେ ଖାଇବା।
ନାଇଁ।
ପୁରୀ, ତରକାରୀ, ତରକାରୀ, କ୍ଷୀରି, କ୍ଷୀରି।
ସେଠି ଭାତ ଲୁଚିଛି, ଲୁଚଉଛି ସେଠି ଭାତ।
ସାଧାରେ ବି ମୁଁ କହୁଥିଲି ଆଇଁଷ